ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଯାଇଛି ବହୁତ ସାରା, ଯେଉଁଠି ରହିଛି ଆମ ଓଡ଼ିଶାରେ ମେଗା ନିଯୁକ୍ତି। ଆଉ ଏଇଠାରେ ରହିଛି ବହୁତ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି। ଆଉ ଯେଉଁଠି ରହିଛି ଆପଣଙ୍କର ଟିଚିଂ ପୋଷ୍ଟ ସହିତ ନନ୍ ଟିଚିଂ ପୋଷ୍ଟ ରହିଛି, ତା ସହିତ ଅଫିସିଆଲ ମଧ୍ୟ ପୋଷ୍ଟ ରହିଛି। ଠିକ୍ ଅଛି। ତ ଆପଣମାନଙ୍କୁ ଆଜି ମୁଁ ଏଠାରେ କହିବି ଯେ ପାଖାପାଖି ପାଞ୍ଚଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି, ଯେଉଁଠାରେ ରହିଛି କି ଆପଣଙ୍କର teaching post, non teaching post। Non teaching post କହିଲେ ଆପଣ କ'ଣ ବୁଝିବେ ନା DO post ରହିଛି ଆଉ ପ୍ରୋଜେକ୍ଟର ଲେବୁଲ୍ର କିଛି ପୋଷ୍ଟ ରହିଛି, ଏଇଭଳି ଅଫିସିଆଲ ପୋଷ୍ଟ ମଧ୍ୟ ରହିଛି। ତ ଆପଣମାନଙ୍କୁ ମୁଁ ପାଞ୍ଚଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହୁଛି। ତ ଆପଣମାନେ ଜମା କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହୁଛି, ତ ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ। ପ୍ରଥମ ତ ଆପଣଙ୍କୁ ମୁଁ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ୟୁନିଭର୍ସିଟି ବିଷୟରେ କହିବି, ତାପରେ ଆପଣଙ୍କୁ କହିବି ମୟୂରଭଞ୍ଜ ଜିଲ୍ଲାର ନର୍ଥ ଓଡ଼ିଶା ୟୁନିଭର୍ସିଟି ବିଷୟରେ କହିବି, ତାପରେ ଆପଣଙ୍କୁ ମୁଁ କେଉଁଝର ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି, ତାପରେ କଟକ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ଏମିତି ପାଞ୍ଚଟି ଜିଲ୍ଲାର ଭ୍ୟାକେନ୍ସି କହିବି। ତା ସହିତ ଆମ ରାଜଧାନୀ ଭୁବନେଶ୍ୱର ମଧ୍ୟ ଭ୍ୟାକେନ୍ସି ଅଛି, ଯାହା ବିଷୟରେ ଆପଣଙ୍କୁ ମୁଁ ସବୁ ଡିଟେଲ୍ସ କହିବି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ପ୍ରଥମ ତ ଆପଣଙ୍କୁ ମୁଁ ବାଲେଶ୍ୱର ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହୁଛି, ଯେଉଁଠି ରହିଛି ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି। ଫକୀରମୋହନ ୟୁନିଭର୍ସିଟିର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ତ ଆପଣମାନଙ୍କୁ ପ୍ରଥମେ ଭ୍ୟାକେନ୍ସି ଦେଖାଉଛି, ତାପରେ ଆପଣଙ୍କୁ ମୁଁ ସବୁ ଡିଟେଲ୍ସ କହିବି, ଯେମିତି କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, ସବୁ ଭ୍ୟାକେନ୍ସିର ଯେତେଟା ଭ୍ୟାକେନ୍ସି ରହିଛି ଯେକୌଣସି ଜିଲ୍ଲାର, ସବୁ ଜିଲ୍ଲାର ଭ୍ୟାକେନ୍ସିର ଡିଟେଲ୍ସ ମଧ୍ୟ କହିବି। ଠିକ୍ ଅଛି। କେମିତି ଆବେଦନ କରିବା, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ସେମିତି ଆପଣଙ୍କୁ ସବୁ ଡିଟେଲ୍ସ କହିବି। ତ ଆର ଦେଖନ୍ତୁ, ପ୍ରଥମେ କେଉଁ କେଉଁ ଡିପାର୍ଟମେଣ୍ଟର ଫକୀରମୋହନ ୟୁନିଭର୍ସିଟିରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ କେତେ ସାରା ପୋଷ୍ଟ ରହିଛି, ପାଖାପାଖି ରହିଛି। ଦେଖନ୍ତୁ କେତେ ସାରା ପୋଷ୍ଟ, ପ୍ରଫେସର ଲେବୁଲ୍ ପୋଷ୍ଟ ରହିଛି, ଆସୋସିଏଟ୍ ପ୍ରଫେସର ପୋଷ୍ଟ ରହିଛି, ଆଉ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ପୋଷ୍ଟ ରହିଛି। ତ ଆପଣମାନେ ଗୋଟି ଗୋଟି କରି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ କେତେ ସାରା ପୋଷ୍ଟ। ପପୁଲେସନ୍ ଷ୍ଟଡି ଦେଖନ୍ତୁ, ଦୁଇଟା ଭ୍ୟାକେନ୍ସି, ଆସୋସିଏଟ୍ ଆସିଷ୍ଟାଣ୍ଟ ଗୋଟେ ରହିଛି। ସୋସିଆଲ୍ ସାଇନ୍ସରେ, ପଲିଟିକାଲ୍ ସାଇନ୍ସ ଦେଖନ୍ତୁ, ଗୋଟେ ଆସୋସିଏଟ୍ ଆଉ ଆସିଷ୍ଟାଣ୍ଟ ଦୁଇଟା। ଦେଖନ୍ତୁ ଏମିତି ବହୁତ ସାରା ଭ୍ୟାକେନ୍ସି ଦେଖନ୍ତୁ। ସେଇଭଳି ଆପଣ ଦେଖନ୍ତୁ, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଦେଖନ୍ତୁ, ଆସୋସିଏଟ୍ ଗୋଟେ, ଆସିଷ୍ଟାଣ୍ଟ ମଧ୍ୟ ଗୋଟେ। ଏଜୁକେସନ୍ ଦେଖନ୍ତୁ, ଆସୋସିଏଟ୍ ଗୋଟେ, ଆସିଷ୍ଟାଣ୍ଟ ମଧ୍ୟ ଗୋଟେ। ଜୋଗ୍ରାଫି ଦେଖନ୍ତୁ, ଆସୋସିଏଟ୍ ଗୋଟେ, ଆସିଷ୍ଟାଣ୍ଟ ଗୋଟେ। କମର୍ସ ଦେଖନ୍ତୁ, ଦୁଇଟା ଆସୋସିଏଟ୍, ଚାରିଟା ଆସିଷ୍ଟାଣ୍ଟ। ଏତେ ସାରା ଭ୍ୟାକେନ୍ସି ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିନେବେ ଜଲ୍ଦି ଜଲ୍ଦି। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ଆଉ କେମିତି ଆବେଦନ କରିବା ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ତ ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଯୋଗ୍ୟତା ଦେଖନ୍ତୁ, ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର ଲେବୁଲ୍ ଦେଖନ୍ତୁ ଭଲ ଭାବରେ। The vacant post of professor and associate professor will be filled upon the temporary basis and retired associate professor or professor. ଠିକ୍ ଅଛି। ଯେ ଆଡ଼ଜଙ୍କ୍ଟ ପ୍ରଫେସର ଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି, 50,000, 40,000। ଦେଖନ୍ତୁ, ଆସୋସିଏଟ୍ 40, 50 ହେଲା ପ୍ରଫେସର ଲେବୁଲ୍। ଦେଖନ୍ତୁ, ଠିକ୍ ଅଛି, ଭଲ ଭାବେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ ଆପଣ, ଏଇଠି ସେ ମେନସନ୍ କରିଛି, ଦେଖନ୍ତୁ ଭଲ ଭାବରେ, ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସର ଲେବୁଲରେ ଦେଖନ୍ତୁ ମେନସନ୍ କରିଛି, "No guest faculty will be allow against this post." ଏଇ ପୋଷ୍ଟମାନଙ୍କ ପାଇଁ ଯେଉଁ ଦୁଇଟା ପୋଷ୍ଟ ରହିଛି। ଦେଖନ୍ତୁ, ଆଲାଉ ନାହିଁ ଯେ ସେମାନେ ଯଦି ଗେଷ୍ଟ ଫାକଲ୍ଟି ଥିବେ କେଉଁଠି, ତ ସେମାନେ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲ୍ ଦେଖନ୍ତୁ, ଭଲ ଆପଣ ଦେଖାଇ ଦେଉଛି। ଦେଖନ୍ତୁ, against of vacant post assistant professor, both retired assistant professor and fresh ମଧ୍ୟ ଆବେଦନ କରିପାରିବେ। ଆଉ in service candidate having requisite qualification can apply. ଦେଖନ୍ତୁ, ଯାହାର ଥିବ, ଦେଖନ୍ତୁ, ଆପଣ ଯଦି ନେଟ୍ କ୍ୱାଲିଫାଏ, PG ସହିତ ନେଟ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଆଉ ଆପଣ ଯଦି PhD କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ପ୍ରିଫରେନ୍ସ ଦିଆଯିବ। ଭଲ ଭାବେ ବୁଝି ନିଅନ୍ତୁ। PG ଅର ମାଷ୍ଟର ଡିଗ୍ରୀ କରିଥିବେ। ଠିକ୍ ଅଛି।
ଆଉ ମୋତେ ଦେଖନ୍ତୁ, ସାଲାରୀ ମଧ୍ୟ ସେମିତି ମେନସନ୍ ହେଇଛି। ଦେଖନ୍ତୁ, PhD ଥିଲେ ପର୍ କ୍ଲାସ୍ ଦେଖନ୍ତୁ ଆପଣଙ୍କୁ ଦିଆଯିବ 1000 ଟଙ୍କା ଦିଆଯିବ। ଦେଖନ୍ତୁ, ଭଲ ଦେଖିନିଅନ୍ତୁ, per class with PhD qualification। ଠିକ୍ ଅଛି। PhD ନାହିଁ, ୱିଦାଉଟ୍ PhD, ତାହେଲେ ପର୍ କ୍ଲାସ୍ 750 ଟଙ୍କା। ଠିକ୍ ଅଛି, ଭଲ ଭାବେ ଦେଖିନିଅନ୍ତୁ। ସେଇଠି ମ୍ୟାକ୍ସିମମ୍ 45,000 ଟଙ୍କା ପର୍ ରହିବ, ମନ୍ଥଲି ରହିବ। ତ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ସେ କ୍ୟାରିୟର ମାର୍କିଂ ଅନୁଯାୟୀ ସିଲେକ୍ସନ୍ କରାଯିବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ କରାଯିବ। ଦେଖନ୍ତୁ, କ୍ୟାରିୟର ମାର୍କିଂ କେମିତି କରାଯାଉଛି, ଦେଖନ୍ତୁ ଭଲ ଭାବରେ। ଆପଣ କ୍ୟାରିୟର ମାର୍କିଂ ଯଦି ଭଲ ଅଛି ରହିଛି, ତାହେଲେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କେମିତି ଆବେଦନ କରିବା। ଭଲ ଭାବରେ ଦେଖିନିଅନ୍ତୁ। ଦେଖନ୍ତୁ ଭଲ ଭାବରେ, ଏହାକୁ ଆପଣ ସ୍ପିଡ଼ ପୋଷ୍ଟ, ଏଗେନ୍ ଆପଣଙ୍କୁ କହିଦେଉଛି ଯେ ଏହାକୁ ଆପଣ ସ୍ପିଡ଼ ପୋଷ୍ଟ କରିନେବେ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖନ୍ତୁ, 20 ତାରିଖ ଲାଷ୍ଟ ଡେଟ୍ ରହିଛି, speed post or register post। ଠିକ୍ ଅଛି। ଏଇ ଭ୍ୟାକେନ୍ସି ରହିଛି, ପାଖାପାଖି 62 ପୋଷ୍ଟ ରହିଛି ଭ୍ୟାକେନ୍ସି ଟିଚିଂ ପୋଷ୍ଟର। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ସେମ୍ ୟୁନିଭର୍ସିଟି ରହିଛି, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଦେଖନ୍ତୁ। ଆପଣ ଦେଖନ୍ତୁ, ୱାଲ୍କିନ୍ ଇଣ୍ଟରଭ୍ୟୁ କରାଯିବ, ଯେଉଁଟା ରହିଛି ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ରହିଛି ବା DO post ମଧ୍ୟ କହିପାରିବା। ସେମ୍ ଜିଲ୍ଲା ରହିଛି, ଆପଣଙ୍କର ସେମ୍ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, କେଉଁ ଡିପାର୍ଟମେଣ୍ଟ ରହିଛି। ଦେଖନ୍ତୁ, ଓଡ଼ିଆ ଆଣ୍ଡ ଇଂଲିଶ ଲିଟରେଚର ଯେଉଁ ଡିପାର୍ଟମେଣ୍ଟ ରହିଛି, ତ ଲିଟରେଚର ଡିପାର୍ଟମେଣ୍ଟ ରହିଛି, language and literature, sorry, language and literature ଡିପାର୍ଟମେଣ୍ଟରେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଗୋଟେ ପ୍ରୋଜେକ୍ଟ ରହୁଛି, ସେ ପ୍ରୋଜେକ୍ଟ ଅଣ୍ଡରରେ ପୋଷ୍ଟ ମାନେ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଯେଉଁଟା ଆପଣଙ୍କର Feast and Festival of Odisha, ଏଇ ପ୍ରୋଜେକ୍ଟ ଏକ ଫଲକ୍ଲୋରିଷ୍ଟିକ୍ ଆପ୍ରୋଚ୍ ରହିଛି, ସେଇ ପ୍ରୋଜେକ୍ଟ ଅଣ୍ଡରରେ ଏଇ ଭ୍ୟାକେନ୍ସି ରହିଛି। DO post ରହିଛି। ଦେଖନ୍ତୁ, ପର୍ ମନ୍ଥ 10,000 ରହିବ। ଦେଖନ୍ତୁ, ଏଠି ମେନସନ୍ ହେଇଛି 2 ଇୟର୍ସ ରହିଛି ଏଇଟା, ଟେମ୍ପୋରାରୀ ଇନିସିଆଲ୍ ଆପଏଣ୍ଟମେଣ୍ଟ ଏଇଟା। ଠିକ୍ ଅଛି। ଫାଷ୍ଟ ୱାନ୍ ଇୟର୍ ରହିବ, ତାପରେ ଆପଣଙ୍କୁ ଏକ୍ସଟେଣ୍ଡ କରାଯାଇପାରିବ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, Odia and English with experience, expertise in Photoshop, ତାହେଲେ ସେମାନେ ଆବେଦନ କରିପାରିବେ, ସେମାନେ ଟିକେ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ଦେଖନ୍ତୁ, ଆପଣ କେମିତି ଆବେଦନ କରିବେ, ତାକୁ ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ତ ଆପଣମାନେ ଡାଇରେକ୍ଟ ୱାଲ୍କିନ୍ ଇଣ୍ଟରଭ୍ୟୁ ଫେସ୍ କରିବେ। ଦେଖନ୍ତୁ, ଭଲ ଭାବରେ ଏଠି ମେନସନ୍ ହେଇଛି ଯେଉଁ ଡେଟ୍। ଦେଖନ୍ତୁ, ସେ ଡେଟ୍ରେ ଆପଣ ସବୁ ଡକୁମେଣ୍ଟ ସହିତ ଆସିବେ, ଯେଉଁ ଓରିଜିନାଲ୍ ଡକୁମେଣ୍ଟ, ତା ସହିତ ଜେରକ୍ସ ସବୁ ନେଇକି ଆସିଥିବେ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଦେଇଛି ମଧ୍ୟ ବ୍ୟାଚଲର ଡିଗ୍ରୀ, ମାନେ +3 କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ, ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଡେଟ୍ ମଧ୍ୟ ଦେଖନ୍ତୁ, ଭଲ ଭାବରେ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତେବେ ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ବା ନର୍ଥ ଓଡ଼ିଶା ୟୁନିଭର୍ସିଟିର ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ ଆପଣମାନେ, ପୁଣି ଥରେ ଭ୍ୟାକେନ୍ସି ଦେଖନ୍ତୁ, ସେମିତି ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି ଭ୍ୟାକେନ୍ସି। ସେମିତି ଆପଣଙ୍କ କହିପାରିବା ନର୍ଥ ଓଡ଼ିଶା ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି, ଯେଉଁଟା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଜାଣି ଆବେଦନ କରିପାରିବେ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ରହିଛି ପୋଷ୍ଟ ରହିଛି ଭ୍ୟାକେନ୍ସି। ଯେମିତି ଆପଣଙ୍କ ଟିଚିଂ ପୋଷ୍ଟ ମଧ୍ୟ ରହିଛି ଆଉ ନନ୍ ଟିଚିଂ ପୋଷ୍ଟ ମଧ୍ୟ ଏଇ ନର୍ଥ ଓଡ଼ିଶା ୟୁନିଭର୍ସିଟି ବା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ମଧ୍ୟ ରହିଛି ମଧ୍ୟ ଭ୍ୟାକେନ୍ସି। ଯେମିତି ରହିଛି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ରହିଛି, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହୁଛି। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଭଲ ଭାବେ ଦେଖିନିଅନ୍ତୁ। RS and GIC department ରହିଛି ଭ୍ୟାକେନ୍ସି, ସବଜେକ୍ଟ ରହିଛି ଭ୍ୟାକେନ୍ସି ଦୁଇଟା। ଦେଖନ୍ତୁ, ସେମିତି ରହିଛି MLS ରହିଛି। ଦେଖନ୍ତୁ, MLIS ଯେଉଁଟା ତିନିଟା ଭ୍ୟାକେନ୍ସି ରହିଛି। ସାଂସ୍କ୍ରିଟ ତିନିଟା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ୟୋଗରେ ରହିଛି ତିନିଟା ଭ୍ୟାକେନ୍ସି, ଇଂଲିଶରେ ଚାରିଟା ରହିଛି, ଜିଓଲୋଜିରେ ସେମିତି ତିନିଟା ଭ୍ୟାକେନ୍ସି ରହିଛି। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଏଠି ମେନସନ୍ ହେଇଛି ଯେ ୱାଲ୍କିନ୍ ଇଣ୍ଟରଭ୍ୟୁ, ଯେଉଁଟାକି engagement of guest faculty on purely temporary basis। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହୁଛି। ଠିକ୍ ଅଛି। ଦେଖନ୍ତୁ, ଏହାକୁ କେମିତି ଆବେଦନ କରିବା, ଏହାର ରହିଛି ସେ। ଦେଖନ୍ତୁ ଭଲ ଭାବରେ କେମିତି ଏହାର ଆବେଦନ ପ୍ରୋସେସ୍ ଦେଖନ୍ତୁ। ଠିକ୍ ଅଛି। ଆଉ ଲାଷ୍ଟ ଡେଟ୍ ମଧ୍ୟ ଦେଖନ୍ତୁ। ଦେଖନ୍ତୁ, ଏହାକୁ ସେ କୁହାଯାଇଛି ଯେ ଆର ଆବେଦନ ପ୍ରୋସେସ୍ ସେମିତି କିଛି ନାହିଁ। ସେ କହିଛି ଆପଣଙ୍କ ଡକୁମେଣ୍ଟସ୍ ନେଇକି ଯିବେ। କେଉଁ କେଉଁ ଡକୁମେଣ୍ଟସ୍ ନେଇକି ଯିବେ, ଡାଇରେକ୍ଟ ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁ କରାଯିବ, ୱାଲ୍କିନ୍ ଇଣ୍ଟରଭ୍ୟୁ, ଯେଉଁଟା ଆପଣ କହିପାରିବେ ଭେରିଫିକେସନ୍ ମଧ୍ୟ କହିପାରିବେ। ଠିକ୍ ଅଛି। ତ ଆପଣମାନେ ଏଠି କୌଣସି ଆବେଦନ ପ୍ରୋସେସ୍ ନାହିଁ ସେମିତି। ତ ଆପଣମାନେ ଯେଉଁ ଡକୁମେଣ୍ଟସ୍ ଆପଣଙ୍କୁ କହିବି, ସେ ଡକୁମେଣ୍ଟସ୍ ଆପଣ ନେଇକି ଯିବେ।
ଠିକ୍ ଅଛି। ତ ଆପଣମାନଙ୍କ ଡକୁମେଣ୍ଟସ୍ କ'ଣ କ'ଣ ନେବେ ନା ଆପଣଙ୍କର ଦେଖନ୍ତୁ, ଏହାର ଯୋଗ୍ୟତା ରହିଛି, ଆପଣ ଜାଣିଥିବେ ଭଲ ଭାବରେ। ତ ଆପଣମାନଙ୍କୁ ମୁଁ ଏଗେନ୍ ଆପଣଙ୍କୁ କହିଦେଉଛି ଯେ ଏହାର ରହୁଛି ଯେଉଁ PG, ଯେହେତୁ ଏଟା ରହିଛି ଗେଷ୍ଟ ଫ୍ୟାକଲ୍ଟି ରହିଛି, ତ ଆପଣମାନେ ଜାଣିଥିବେ ଯେ ଏଟାକୁ PG ଆପଣଙ୍କର ନିଡ଼୍ସ ରହିଛି। PG ମାନେ ମାଷ୍ଟର ଡିଗ୍ରୀ କହିପାରିବେ, ଯେଉଁ ସବଜେକ୍ଟର ରହିଛି। ଯେମିତି ଆପଣ ଜିଓଲୋଜି ରହିଛି, ତାହେଲେ ଆପଣ ଜିଓଲୋଜିରେ ମାଷ୍ଟର ଡିଗ୍ରୀ କରିଥିବେ ବା PG କରିଥିବେ, ଠିକ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତେଣୁକରି ଆପଣଙ୍କୁ ଆବେଦନ କରିବା ହେଲେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ନା ଆପଣ 10th ପାଖରୁ PG ତକ ସବୁ ଡକୁମେଣ୍ଟସ୍ ନେଇକି ଯିବେ। ସବୁ ଡକୁମେଣ୍ଟସ୍ ନେବା ସହିତ ଓରିଜିନାଲ୍ ଆଉ ଜେରକ୍ସ କପି ମଧ୍ୟ ନେଇକି ଯିବେ, ଠିକ୍ ଅଛି। ତା ସହିତ ଆପଣଙ୍କୁ ଗୋଟେ ବାୟୋଡାଟା ଫର୍ମ ଦେଖିବି, ସେ ବାୟୋଡାଟା ଫର୍ମଟା ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍କୁ ଆପଣ କ୍ଲିକ୍ କଲା ପରେ ଯେତେ ଡିଟେଲ୍, ଯେତେ ଭ୍ୟାକେନ୍ସି ରହିଛି ଆଜିର, ସବୁ ଭ୍ୟାକେନ୍ସିର ଡିଟେଲ୍ସ ପାଇପାରିବେ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଗୋଟେ ଆପ୍ଲିକେସନ୍ ବାୟୋଡାଟା ଫର୍ମ ଦେଖିବି, ଯେଉଁ ବାୟୋଡାଟା ଫର୍ମ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ଯାହାକୁ ଆପଣ ଫିଲ୍ଅପ୍ କରିବି, ଆପଣ ସବୁ କ୍ୟାରିୟର ସାର୍ଟିଫିକେଟ୍ ସହିତ ଆକୁ ଆଟାଚ୍ କରି ଯେଉଁ ଡେଟ୍ରେ ରହିଛି, ଯେଉଁ ସବଜେକ୍ଟର, ସେଇ ଡେଟ୍ରେ ଆପଣ ପହଞ୍ଚିବେ। ଯେହେତୁ ଏଟାର ସମାନ ଡେଟ୍ ସମସ୍ତଙ୍କର ନାହିଁ, ତ ଆପଣ ସେଇ ଅନୁଯାୟୀ ଦେଖନ୍ତୁ, ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ କେଉଁ କେଉଁ ଡେଟ୍ ରହିଛି। ଦେଖନ୍ତୁ, 20, 21 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ, ସବୁ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର। ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ଦେଖନ୍ତୁ, ଠିକ୍ ଅଛି। ତ ଆପଣମାନେ ସେଇ ଡେଟ୍ରେ ସବୁ ଡକୁମେଣ୍ଟସ୍ ସହିତ ନେଇକି ପହଞ୍ଚିବେ, ଠିକ୍ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ବାୟୋଡାଟା ଫର୍ମ ଯେଉଁ କହୁଛେ, ଏଇଟା ଦେଖନ୍ତୁ। ଏଇଟା ଆପଣ ପ୍ରିଣ୍ଟ ବାହାର କରି ଫିଲ୍ଅପ୍ କରି ନେଇକି ଯିବେ ସାଙ୍ଗରେ, ଠିକ୍ ଅଛି। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେଇ ଲିଙ୍କ୍ରେ ଆପଣ ପାଇପାରିବେ, ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା, ସେଇ ସେମ୍ ୟୁନିଭର୍ସିଟିରେ ରହିଛି ଭ୍ୟାକେନ୍ସି, ପୁଣି ଭ୍ୟାକେନ୍ସି ରହିଛି ବହୁତ ସାରା, ଯେଉଁଟା ରହିଛି ଆପଣ କ୍ଲରିକାଲ ପୋଷ୍ଟ କହିପାରିବେ ବା ଅଫିସିଆଲ ପୋଷ୍ଟ ମଧ୍ୟ କହିପାରିବେ। ଦେଖନ୍ତୁ, ସେମ୍ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି, ଯେଉଁଟା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ ଅଫ୍, ଦେଖନ୍ତୁ, ପ୍ରୋଜେକ୍ଟ ଫେଲୋ ରହିଛି ଭ୍ୟାକେନ୍ସି, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି। ସେ ସବଜେକ୍ଟ ନୁହେଁ, ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି, ପ୍ରୋଜେକ୍ଟ ଅଣ୍ଡରରେ କାମ କରିବେ। ଦେଖନ୍ତୁ, ସବୁ ସବଜେକ୍ଟ ରହିଛି, ଡିପାର୍ଟମେଣ୍ଟ ୱାଇଜ୍ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, କେମିଷ୍ଟ୍ରି ରହିଛି, କମ୍ପ୍ୟୁଟର ଆପ୍ଲିକେସନ୍ ରହିଛି, ବାୟୋଟେକ୍ନୋଲୋଜି ରହିଛି, ବଟନୀ ରହିଛି, କମ୍ପ୍ୟୁଟର ସାଇନ୍ସ ରହିଛି, ଫିଜିକ୍ସ ରହିଛି, ଇକୋନୋମିକ୍ସ ରହିଛି। ସବୁଥିରେ ଦେଖନ୍ତୁ ଗୋଟେ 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 ଏମିତି ସବୁ ପୋଷ୍ଟ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏହାର ସାଲାରୀ ମଧ୍ୟ ମେନସନ୍ ହେଇଛି, ଯେଉଁଟା 12,000 ରହିବ। ଡ୍ୟୁରେସନ୍ ମଧ୍ୟ ମେନସନ୍ ହେଇଛି, ଯେଉଁଟା 2 ଇୟର୍ସ ରହିବ, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏହାକୁ କେମିତି ଆବେଦନ କରିବେ ନା ଏହାର ରହିଛି ସ୍ପିଡ଼ ପୋଷ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ, register post or speed post. ଆର ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ଆପଣଙ୍କର 28 ତାରିଖ ରହିଛି ଲାଷ୍ଟ ଡେଟ୍। ତ ଟାଇମ୍ ବହୁତ ଦିନ ଅଛି, ତ ଆପଣମାନେ ଚାହିଁଲେ ଜଲ୍ଦି ଜଲ୍ଦି ଆବେଦନ କରିପାରିବେ, ଠିକ୍ ଅଛି। ଭଲ ଭାବେ ଦେଖିନିଅନ୍ତୁ, ଏଇ ଆଡ୍ରେସ୍ ଆପଣ speed post or register post କରିପାରିବେ। ତେବେ ଆସନ୍ତୁ ଦେଖିବା ତାଙ୍କ ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ ଭଲ ଭାବରେ, ଏଠି ଆପଣ ମେନସନ୍ ହେଇଛି, ଠିକ୍ ଅଛି। ଦେଖନ୍ତୁ, ଯେଉଁ ପ୍ରୋଜେକ୍ଟ ଅଣ୍ଡରରେ କାମ କରିବେ, ସେ ପ୍ରୋଜେକ୍ଟ କ'ଣ କ'ଣ ପ୍ରୋଜେକ୍ଟ ରହିଛି ଦେଖନ୍ତୁ। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଆଣ୍ଡ ଟ୍ରାଇବାଲ୍ ଷ୍ଟଡି, ଦେଖନ୍ତୁ, biocultural and archaeological study in Mayurbhanj and anthropological insights। ସେମିତି ଦେଖନ୍ତୁ, ଆପଣଙ୍କର କେମିଷ୍ଟ୍ରି ଦେଖନ୍ତୁ, organic synthesis and material chemistry for societal application, ଏମିତି ରହିଛି। ଦେଖନ୍ତୁ, ଭଲ ଭାବେ ଦେଖିନିଅନ୍ତୁ। ସେମିତି ଓଡ଼ିଆ ଦେଖନ୍ତୁ, ଆମର ଭଞ୍ଜଭୂମି ମୟୂରଭଞ୍ଜର, ଦେଖନ୍ତୁ, ମୟୂରଭଞ୍ଜର ସରସ୍ୱତ ଗୌରବ। ଦେଖନ୍ତୁ, ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଭଲ ଭାବେ ଦେଖିନିଅନ୍ତୁ। ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣ ନେଟ୍, UGC NET qualify କରିଥିଲେ ଟିକେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଆପଣ ମାଷ୍ଟର ଡିଗ୍ରୀ କଲେ ଆବେଦନ କରିପାରିବେ। ଆପଣ ଭଲ ଭାବେ ଦେଖି ନିଅନ୍ତୁ ଆଉ ବୁଝି ନିଅନ୍ତୁ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଭଲ ଭାବେ ଦେଖି ନିଅନ୍ତୁ। ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, only shortlist candidate will be call for interview। ଯେଉଁମାନେ ସର୍ଟଲିଷ୍ଟ କରିବେ, ସେ ସର୍ଟଲିଷ୍ଟ ଭିତରେ ଯିଏ ରହିଲେ, ସେମାନଙ୍କୁ ସେ ଡକେଇବେ ଇଣ୍ଟରଭ୍ୟୁ ପାଇଁ, ଠିକ୍ ଅଛି। ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ଆସନ୍ତୁ ଦେଖିବା, ପୁଣି ସେମ୍ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି, ସେ ବିଷୟରେ ଦେଖନ୍ତୁ। ଆପଣ ସେମ୍ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି, ଯେଉଁଟା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଭଲ ଭାବେ ଦେଖିନିଅନ୍ତୁ। ଯେଉଁଟା ରହିଛି, ଆପଣଙ୍କୁ ପ୍ରଥମରୁ କହିଦେଉଛି, ଏଇଟା ୱାଲ୍କିନ୍ ଇଣ୍ଟରଭ୍ୟୁ କରାଯିବ। ଡେଟ୍ ମଧ୍ୟ ଦେଖନ୍ତୁ, ଆପଣଙ୍କର ରହିଛି along with the skill test, walk-in interview, ତା ସହିତ ଆପଣଙ୍କୁ ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ, ଯେଉଁଟା 14/8/2024ରେ ହେବ, କରାଯିବ, ଠିକ୍ ଅଛି। କେଉଁଠି ହେବ ନା ତାଙ୍କର ଅଫିସରେ। ଦେଖନ୍ତୁ, ଅଫିସ୍ ଟାଇମ୍ ମଧ୍ୟ ମେନସନ୍ ହେଇଛି, ଯେଉଁଟା ରହିବ ଆପଣଙ୍କ ପ୍ରୋଗ୍ରାମ୍ ଫର୍ ଇ ସମର୍ଥ ହେଲା, ଯେଉଁଟା ରହିଛି ଆମର ଇ ସମର୍ଥ, ସେଇ ଅଣ୍ଡରରେ ଆପଣ କାମ କରିବେ। ସେଇ ଯେଉଁଟା ଆପଣଙ୍କର ରହିବ କେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, ଆପଣଙ୍କର MA qualification ଦେଖନ୍ତୁ, Name the post ହେଲା ପ୍ରୋଗ୍ରାମର। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ ଭଲ ଭାବରେ, MSc କରିଥିବେ ବା ବିଟେକ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ ବା ବୁଝି ନିଅନ୍ତୁ। ତ ଆପଣମାନଙ୍କୁ ମୁଁ ଏଗେନ୍ କହିଦେଉଛି, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ସହିତ ସ୍କିଲ୍ ଟେଷ୍ଟ କରାଯିବ। ଭଲ ଭାବରେ କ୍ଲିୟର କହିଦେଉଛି। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, MSc କରିଥିବେ, ବିଟେକ୍ କରିଥିଲେ ଆଉ MCA କରିଥିଲେ ଆପଣ ଆବେଦନ କରିପାରିବେ। ଆପଣଙ୍କର ପୋଷ୍ଟ ନାଁ ହେଲା ପ୍ରୋଗ୍ରାମର। ଠିକ୍ ଅଛି, ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ ଭଲ ଭାବରେ, ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ ଭଲ ଭାବରେ। ତ ଆପଣ ଜଲ୍ଦି ଜଲ୍ଦି ଆବେଦନ କରିବେ। ତ ଆବେଦନ ପ୍ରୋସେସ୍ ସେମିତି କିଛି ନାହିଁ। ତ ଆପଣମାନେ ସେମିତି ଯେଉଁ ଡେଟ୍ ଅଛି, ସେ ଡେଟ୍ରେ ଆପଣ ଅନୁଯାୟୀ ଆପଣ ପହଞ୍ଚିବେ। ତାପରେ ସେଠି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ସହିତ ଆପଣଙ୍କୁ କରାଯିବ, ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ। ଏଠି ମେନସନ୍ ହେଇଛି। ତ ଆପଣମାନେ ଭଲ ଭାବେ ବୁଝି ନିଅନ୍ତୁ। ଦେଖନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ। ଦେଖନ୍ତୁ, ସେ କହିଛି ୱାନ୍ CV କହିଛି, ପାସପୋର୍ଟ ସାଇଜ୍ ଫଟୋ ନେବେ। ତା ସହିତ ଆପଣଙ୍କୁ ଯେଉଁ କ୍ୱାଲିଫିକେସନ୍ ରହିଛି, MSc, BTech ଅର୍ MCA ଯାହା ରହିଛି, ତ ସେଇ ସବୁ ସାର୍ଟିଫିକେଟ୍ସ ଆପଣ ସାଙ୍ଗରେ ନେଇକି ଯିବେ। ମାନେ 10th ପାଖରୁ, ଖାଲି ସେତିକି ନୁହେଁ, 10th ପାଖରୁ ଟିଲ୍ ଏଇ ସବୁ କୋର୍ସ, ଏଇ ଯେଉଁ ଆପଣଙ୍କ କ୍ୱାଲିଫିକେସନ୍ ରହିଛି MSc ଅର୍ ବିଟେକ୍ ଅର୍ MCA, ସେଇ କୋର୍ସ ପର୍ଯ୍ୟନ୍ତ ଯେତିକି ସବୁ ଡକ୍ୟୁମେଣ୍ଟସ୍ ଅଛି ଆପଣଙ୍କର, ସବୁ ଡକ୍ୟୁମେଣ୍ଟସ୍ ସାଙ୍ଗରେ ନେଇକି ଯିବେ, ଓରିଜିନାଲ୍ ତା ସହିତ ଜେରକ୍ସ କପି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆହୁରି ଗୋଟେ କଲେଜ ବା ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ରହିଛି ଗୋଟେ ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ, ଯେଉଁଟା ଆପଣଙ୍କୁ ଡାଇରେକ୍ଟ ସିଲେକ୍ସନ୍ କରାଯିବ। ତ ଆପଣଙ୍କ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଇଠି ମେନସନ୍ ହେଇଛି, ଗୋଟେ ପୋଷ୍ଟ ରହିଛି ଭ୍ୟାକେନ୍ସି, ଫାର୍ମାସ୍ୟୁଟିକାଲ ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ, ଗୋଟେ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଦେଖନ୍ତୁ, କେଉଁ ଡେଟ୍ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ ନା 28 ତାରିଖ କରାଯିବ। ଟାଇମ୍ ମଧ୍ୟ ମେନସନ୍ ହେଇଛି, ଭଲ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ, ଆପଣ ଭଲ ଭାବେ ଦେଖିନିଅନ୍ତୁ। ସେଇ ଡେଟ୍ରେ ଆପଣ ସବୁ ଡକ୍ୟୁମେଣ୍ଟ ସହିତ, ଯଦି ଆପଣଙ୍କ କ୍ୟାରିୟର ସାର୍ଟିଫିକେଟ୍ ସବୁ ଡକ୍ୟୁମେଣ୍ଟ ସହିତ ସେମ୍ କୋର୍ସ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆହୁରି ଗୋଟେ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ ଆପଣ ଡିଟେଲ୍ସ କହୁଛି। ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ତ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଯେହେତୁ ଏଠି ବହୁତ ସାରା ଭ୍ୟାକେନ୍ସି ରହିଛି, ତ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ତ ଆପଣମାନଙ୍କୁ ଏଗେନ୍ କହିଦେଉଛି। ଠିକ୍ ଅଛି, ଟିକେ ଜଲ୍ଦି ଜଲ୍ଦି କହିଦେବା। ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଦେଖନ୍ତୁ, University Department of Teacher Education, Utkal University under ରହିଛି ଗୋଟେ ରହିଛି ଡିପାର୍ଟମେଣ୍ଟ, ଯାହାର ରହିଛି ପ୍ରିନ୍ସିପାଲ୍ ପୋଷ୍ଟ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଆପଣମାନେ ଯଦି ଦେଖନ୍ତୁ, ଏହାର ଯୋଗ୍ୟତା କ'ଣ ରହିଛି ପ୍ରିନ୍ସିପାଲ୍ ପୋଷ୍ଟର। ଦେଖନ୍ତୁ, ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ସହିତ, ପୋଷ୍ଟ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, ଯେଉଁଟା ଆପଣଙ୍କର କହୁଛେ arts or science or social science or humanities or and MEd, ଯେକୌଣସି କୋର୍ସ କରିଥିବେ, ତା ସହିତ ଆପଣ 55% ମାର୍କ ରଖିଥିବେ ଆଉ PhD ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ବି ଦେଖନ୍ତୁ ଆପଣ ଭଲ ଭାବରେ, ଯଦି ଆପଣ MA education ସହିତ BEd କରିଛନ୍ତି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ଯାହାର ସାଲାରୀ ମଧ୍ୟ ମେନସନ୍ ହେଇଛି, ପର୍ ମନ୍ଥ ରହିଛି 60,000 ରହିଛି, ପର୍ ମନ୍ଥ ସାଲାରୀ ରହିଛି। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ଏହାର ରହିଛି ଲାଷ୍ଟ ଡେଟ୍ ରହିଛି 20 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ କହୁଛି ଏ covering application along with CV, academic certificate ସବୁ ବା administrative credentials need to reach the office of undersigned before 20 August by post. ଆପଣ ପୋଷ୍ଟ ଦ୍ୱାରା ଏଇ 20 ଅଗଷ୍ଟ ଆଗରୁ ଆପଣ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଠିକ୍ ଅଛି। ଯେଉଁ ସେ କହୁଛି CV ସହିତ ଆପଣଙ୍କର ସବୁ କ୍ୟାରିୟର ସାର୍ଟିଫିକେଟ୍ସ ସବୁ ଆଟାଚ୍ କରି ଆଉ ପାସପୋର୍ଟ ସାଇଜ୍ ଫଟୋ ଦେବେ, ତା ସହିତ ଆପଣ ID proof ମଧ୍ୟ ଦେଇଦେବେ, ବେଟର୍ ହେବ। ଠିକ୍ ଅଛି। ସବୁ କରି ଆପଣ ପୋଷ୍ଟ ଦ୍ୱାରା କରିବେ, ଯେଉଁଟା 20 ତାରିଖ ଆଗରୁ ପହଞ୍ଚିବାର ଅଛି। ତାପରେ ଆପଣଙ୍କୁ ଫର୍ଦର ଇନଫର୍ମେସନ୍ ସେ ଜଣାଇବେ। ଠିକ୍ ଅଛି। ଭଲ ଭାବେ ଦେଖିନିଅନ୍ତୁ ଆପଣ। ତେବେ ଆସନ୍ତୁ ଦେଖିବା ଆହୁରି ଗୋଟେ ଜିଲ୍ଲାର ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର କେଉଁଝର ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କୁ ଦେଖାଉଛି, ଜମା ଭିଡ଼ିଓଟି କାଟି କାଟିକି ଦେଖନ୍ତୁ ନାହିଁ, ସବୁ ଡିଟେଲ୍ସ ଆପଣଙ୍କୁ ଗୋଟି ଗୋଟି କରି କହୁଛି। ଦେଖନ୍ତୁ, ଏଠାରେ ମଧ୍ୟ ରହିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ, ଯେଉଁଟା ରହିଛି ଆପଣଙ୍କ। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଅମୂଲ୍ୟ ପାହି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣଙ୍କର କେଉଁଝର ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ତାଙ୍କର ମଧ୍ୟ କଣ୍ଟାକ୍ଟ ଡିଟେଲ୍ସ ଦିଆହେଇଛି, ଭଲ ଭାବରେ ଦେଖିନିଅନ୍ତୁ। ଯେଉଁଠି ରହିଛି ଆପଣଙ୍କର nursery to XAA class, ମାନେ 12th ପର୍ଯ୍ୟନ୍ତ ସବୁ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଆଉ ଲ୍ୟାବ୍ ଆସିଷ୍ଟାଣ୍ଟ ମଧ୍ୟ ଭ୍ୟାକେନ୍ସି ରହିଛି, ଆଉ PET ମଧ୍ୟ ଭ୍ୟାକେନ୍ସି ରହିଛି। ତ ଏଠାରେ ଆପଣଙ୍କୁ କହିଛି, ଆପଣଙ୍କ CV ସହିତ ସବୁ ସାର୍ଟିଫିକେଟ୍ସ ନେବେ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ସାଙ୍ଗରେ ନେଇକି ଯିବେ 18 ଅଗଷ୍ଟ। ଠିକ୍ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ପହଞ୍ଚିବେ। ଡେଟ୍ ମଧ୍ୟ ମେନସନ୍ ହେଇଛି ଆଉ ଟାଇମ୍ ମଧ୍ୟ ମେନସନ୍ ହେଇଛି, ସେ ଡେଟ୍ରେ ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବେ। ତେବେ ଆସନ୍ତୁ ଦେଖିବା ଆହୁରି ଗୋଟେ ଜିଲ୍ଲାର ଭ୍ୟାକେନ୍ସି, ଯେଉଁଠି ରହିଛି ଆପଣଙ୍କର କଟକ ଜିଲ୍ଲାର ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଟେଟ୍ରାଡନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣଙ୍କର ରହିଛି ଟାଙ୍ଗି କଟକରେ ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଠାରେ କରାଯିବ।
ଠିକ୍ ଅଛି। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟରେ ଦେଖନ୍ତୁ, physics, chemistry, math, botany, zoology and IT, ଏଇସବୁ ସବଜେକ୍ଟ ରହିଛି vacancy. Senior, junior and entrance teachers with conceptual clarity in physics, ଏଇସବୁ ସବଜେକ୍ଟରେ ଥିବେ, ତାହେଲେ ସେମାନେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ ବା ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ସେ ଅଲରେଡ଼ି କହିଛି ଯେ 10ରୁ 10 ତାରିଖରୁ ଆଉ 16 ତାରିଖ ମଧ୍ୟରେ ଏହାର ଇଣ୍ଟରଭ୍ୟୁ କରାଯାଉଛି। ତ ଆପଣମାନେ ସେଇ ଡେଟ୍ରେ ଆପଣ ଟିକେ ଜଲ୍ଦି ଜଲ୍ଦି ପହଞ୍ଚିଯିବେ ସବୁ ଡକୁମେଣ୍ଟସ୍ ସହିତ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆହୁରି ଗୋଟେ ଜିଲ୍ଲାର ଭ୍ୟାକେନ୍ସି। ଦେଖନ୍ତୁ, ପଟ୍ଟାମୁଣ୍ଡାଇ କଲେଜ ବା କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଯେଉଁଟା ଆପଣଙ୍କର ପଟ୍ଟାମୁଣ୍ଡାଇ କଲେଜ ରହିଛି, ସେଇ କଲେଜରେ ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏଠାରେ ରହିଛି guest faculty on contractual basis post ରହିବ। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଲେକ୍ଚର ଇନ୍ ଓଡ଼ିଆ ରହିଛି ଗୋଟେ, ଲେକ୍ଚର ଇନ୍ ହିଷ୍ଟ୍ରି ଗୋଟେ, ଲେକ୍ଚର ଇନ୍ ଜୁଲୋଜି ଗୋଟେ, ଲେକ୍ଚର ଇନ୍ କମ୍ପ୍ୟୁଟର ସାଇନ୍ସ ଗୋଟେ ରହିଛି। ଏଇସବୁ ପୋଷ୍ଟ ରହିଛି ଭ୍ୟାକେନ୍ସି। ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ବା ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ନେଟ୍ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେବଲ୍ ବା ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ତ ଆପଣମାନେ ସେଇ ଡେଟ୍ରେ ପହଞ୍ଚିବେ। ୱାଲ୍କିନ୍ ଇଣ୍ଟରଭ୍ୟୁ ଦେଖନ୍ତୁ 18 ତାରିଖ ହେଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ। ଡକୁମେଣ୍ଟ ସାଙ୍ଗରେ ସବୁ CV ସହିତ ସବୁ କ୍ୟାରିୟର ସାର୍ଟିଫିକେଟ୍ ସବୁ ଯାକ ଓରିଜିନାଲ୍ ଆଉ ଜେରକ୍ସ ମଧ୍ୟ ନେଇକି ସାଙ୍ଗରେ ଯିବେ ଆଉ ପାସ୍ ଫଟୋ, ID proof ମଧ୍ୟ ନେବେ। ଠିକ୍ ଅଛି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା, ତ ଆପଣମାନଙ୍କୁ ମୁଁ ଏଗେନ୍ କହିଦେଉଛି, ଯେହେତୁ ଏଠାରେ ବହୁତ ସାରା ଜିଲ୍ଲାର ଭ୍ୟାକେନ୍ସି ଆଉ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହିଛି, teaching, non teaching, officially, project fellow, ଏଇଭଳି ସବୁ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଯଦି ଦେଖିନାହାନ୍ତି, ତ ଭିଡ଼ିଓ ଜମା କାଟି କାଟି ଦେଖନ୍ତୁ ନାହିଁ। ତାର ଡିଟେଲ୍ସ ମଧ୍ୟ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଠିକ୍ ଅଛି। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ତ ଆପଣମାନେ ଏଗେନ୍ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କୁ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସବୁ ଜବ୍ର ଭ୍ୟାକେନ୍ସି ଡିଟେଲ୍ସ ପାଇପାରିବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି। Thank you for this watching.